ନମସ୍କାର, କେନ୍ଦୁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କ୍ଷୀରୋଦ ମାହାତ। ମଣିଷ ହେଉ କିମ୍ବା ଜୀବଜନ୍ତୁ, ମା'ର ମମତାର ଅନ୍ତ କେବେ ହୁଏ ନାହିଁ। ସନ୍ତାନକୁ ହରାଇବାର ଦୁଃଖ ମାଆକୁ ସବୁଠୁ ଅଧିକ ହେଇଥାଏ। ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି ଜଡ଼ା ଅଞ୍ଚଳର ଦଡୁଆଁ ଜଙ୍ଗଲରେ। ଗତ ରବିବାର ଦଡୁଆଁ ଜଙ୍ଗଲରେ 12 ଟିକିଆ ହାତୀ ପଲଙ୍କ ମଧ୍ୟରୁ ଗୋଟେ ମାଇ ହାତୀ ଛୁଆଟିଏ ଜନ୍ମ ଦେଇଥିଲା। ହେଲେ କୌଣସି କାରଣରୁ ସେହି ହାତୀ ଛୁଆଟିର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗର ସ୍ୱତନ୍ତ୍ର ଏକ ଟିମ୍ ସେଠାରେ ପହଞ୍ଚି ମୃତ ହାତୀ ଛୁଆଟିକୁ ସେଠାରେ ପୋତି ଦେଇଥିଲେ। ଆଉ ସେହି ଜାଗାରୁ ବନ ବିଭାଗର କର୍ମଚାରୀମାନେ ଆସିବାର କିଛି ସମୟ ପରେ ହିଁ ମୃତ ହାତୀ ଛୁଆଟିର ମାଆଟି ଲୁହଭରା ଛଳଛଳ ଆଖିରେ ସେହି ଜାଗାରେ ଆସି ପହଞ୍ଚି ଯାଇଥିଲା। ଅନେକ ସମୟ ଧରି ମା ହାତୀଟି ସେଠାରେ ଛିଡ଼ା ହୋଇ ରହିବାର ଅଞ୍ଚଳବାସୀ ଦେଖିଥିଲେ। ହାତୀଟି ଏକ ବନ୍ୟପ୍ରାଣୀ ହେଇଥିଲେ ମଧ୍ୟ ମା'ର ଅନାବିଳ ମମତାର ଏକ ହୃଦୟସ୍ପର୍ଶୀ ଉଦାହରଣ ଏହିଠାରେ ଦେଖିବାକୁ ମିଳିଛି। Bureau report, Keonjhar Times.